ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା କୁମ୍ଭ ରାଶି ଅପ୍ରିଲ ମାସ ପ୍ରଥମ ସପ୍ତାହକ ରାଶିଫଳ 1 ତାରିଖରୁ 15 ତାରିଖ କେମିତି ଯିବ। ଯେମିତି ମାସିକ ରାଶିଫଳ ହିସାବରେ ଅଲରେଡ଼ି ଆପଣମାନଙ୍କୁ କହିଥିଲି କି ଏ ମାସର ଫଳ ଆଗକୁ କ୍ରମେ ଭଲ ନୁହଁ। ଏ ମାସର ଫଳ ତ ଆପଣଙ୍କର ଭଲ ରହିବ ନାହିଁ, ବାକି ଆଗକୁ ଯେଉଁ ସମୟ ଟିକେ ଆସୁଛି, ଟିକେ ଆପଣଙ୍କ ପାଇଁ ଭଲ ରହିବ ନାହିଁ। ତେଣୁ ଆପଣ ସମୟକୁ ଅପେକ୍ଷା କରନ୍ତୁ। ଠିକ୍ ସମୟ ଆସିଲେ ନିଶ୍ଚିତ ଆପଣ ସଫଳତା ମଧ୍ୟ ପାଇବେ ଏବଂ ବହୁତ କିଛି କାମ ମଧ୍ୟ ଆପଣଙ୍କର ହେବ। କିନ୍ତୁ ଏପ୍ରିଲ ପରେ ପରେ ଦେଖିବେ ବା ଏପ୍ରିଲ ଅଧାରୁ ଦେଖିବେ, ନିଶ୍ଚିତ ଆପଣଙ୍କ ପାଇଁ ସମୟ ମଧ୍ୟ ଭଲ ଆସିବ। ବହୁତ କିଛି କାମରେ ମଧ୍ୟ ସଫଳତା ଆପଣଙ୍କୁ ମିଳିବ। ଦେହ ପ୍ରାୟତଃ ଆପଣଙ୍କର ମଧ୍ୟ ଭଲ ରହିବ। ଦେହ ମଧ୍ୟ ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ ଏ ମାସ। ମନ ମଧ୍ୟ ଆପଣଙ୍କର ଏ ମାସ ମଧ୍ୟ ଭଲ ରହିବ। ଆୟ ରୋଜଗାର ମଧ୍ୟ ବଢ଼ିବ। ଇନକମ୍ ଦେଖିବେ, କୌଣସି ନା କୌଣସି କ୍ଷେତ୍ରରୁ ଆପଣ ପାଖକୁ ଧନ ଆସିବ, ଯେଉଁଦ୍ୱାରା କି ଧନ ମଧ୍ୟ ଆପଣଙ୍କର ବଢ଼ିବ। ଏବଂ ତା ସହିତ ମଧ୍ୟ ଦେଖାଯାଉ ଯେମିତିକି ଆୟ ରୋଜଗାର ଯେହେତୁ ଆପଣଙ୍କୁ ଭଲ ବଢ଼ିବ ବା ରୋଜଗାର ଆସିବ, ତେଣୁ ବହୁତ ଗୁଡ଼ିଏ କାମରେ ଆପଣ ସଫଳ ହେଇଯିବେ। କାରଣ ପଇସା ଲଗେଇ ବା ଟଙ୍କା ଲଗେଇ ଆପଣ ସେ କାମ ଗୁଡ଼ିକ ଠିକ୍ ଭାବରେ କରେଇ ନେବେ। ଚାକିରି ଯଦି ଆପଣ କରୁଥିବେ, ଚାକିରିରେ ମଧ୍ୟ ଦୃଢ଼ ହୋଇ ରହିବେ। ଚାକିରିରେ ମଧ୍ୟ ବହୁତ ଭଲ ରହିବ, କୌଣସି ଅସୁବିଧା ନାହିଁ। ବ୍ୟବସାୟ ଯଦି ଆପଣ କରୁଥିବେ, କିନ୍ତୁ ବ୍ୟବସାୟ ଟିକେ ମଧ୍ୟମ ଧରଣର ଦେଖାଯାଉଛି, ବ୍ୟବସାୟ ଟିକେ ଡାଉନଫଲ୍ ରହୁଛି। ତେଣୁ ବ୍ୟବସାୟ ପ୍ରତି ଟିକେ ମନ ଜ୍ଞାନ ଦିଅନ୍ତୁ ବା ବ୍ୟବସାୟରେ ଟିକେ ସମୟ ବାହାର କରି ଆପଣ ବ୍ୟବସାୟରେ ମଧ୍ୟ ରୁହନ୍ତୁ। ବିଦ୍ୟାର୍ଥୀ ଯଦି ଆପଣ ହେଇଥିବେ, ପଢ଼ାପଢ଼ିରେ ବି ମଧ୍ୟ ଆପଣଙ୍କୁ ଶୁଭ ଫଳ ରହିବ, ଆଗେଇ ଚାଲିବେ ପଢ଼ାପଢ଼ିରେ ବି ମଧ୍ୟ। ଏବଂ ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଠିକ୍ଠାକ୍ ରହିବ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ନିଶ୍ଚିତ ପାର୍ଟନର ସହିତ ସମୟ ବେଶ ହସ ଖୁସିରେ ମଧ୍ୟ କାଟିବେ ଏବଂ ଭଲ ରହିବ ଲଭ୍ ଲାଇଫ୍। ତା ସହିତ ଯଦି ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ମଧ୍ୟ ସମୟ ମଧ୍ୟ ସାଥ ଦେଉଛି, ଲଭ୍ରୁ ମଧ୍ୟ ମ୍ୟାରେଜ୍ ଆଡ଼କୁ ଯାଇପାରିବେ। 1 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି କାର୍ଯ୍ୟ ସଫଳ, କିଛି ଏମିତି କିଛି କାମ ହେବ ଯେଉଁଦ୍ୱାରା କି ଆପଣ ସଫଳ ମଧ୍ୟ ହେବେ। 2 ତାରିଖ ଦିନ ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ତେଣୁ ପରିଶ୍ରମ ଆପଣ ଯେମିତି କରିବେ, ମେହନତ ଯେମିତି କରିବେ, ସେଇ ଅନୁସାରେ ଆପଣଙ୍କୁ ମଧ୍ୟ ଫଳ ମିଳିବ। 3 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ଘାତଚନ୍ଦ୍ର ସମସ୍ୟା, ଦୁର୍ଘଟଣାଜନିତ ସମସ୍ୟା, ଗାଡ଼ି ଯାନବାହନ ପ୍ରତି ସତର୍କ, ଅନ୍ୟମନସ୍କ ହେବେ ନାହିଁ, ଯେଉଁଦ୍ୱାରା କି ସମସ୍ୟା ଯେମିତି ନ ହେବ। ଯଦି ପାରିବେ ଏହି ଦିନ ସକାଳେ ଶିବ ମନ୍ଦିର ବା ହନୁମାନ ମନ୍ଦିର ଦର୍ଶନ କରିନିଅନ୍ତୁ। 4 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି ଆୟ, କୌଣସି କ୍ଷେତ୍ରରୁ ଆୟ ହେବ ଏବଂ ଦେହ ଟିକେ ଖରାପ ମଧ୍ୟ ହେଇପାରେ, ଦେହ କଷ୍ଟ ମଧ୍ୟ ହେଇପାରେ, ତେଣୁ ଦେହକୁ ମଧ୍ୟ ଟିକେ ଜଗନ୍ତୁ। 5 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ଧନ ପ୍ରାପ୍ତି, କୌଣସି କ୍ଷେତ୍ରରୁ ଧନ ମଧ୍ୟ ମିଳିବ ଏବଂ ଧନ ପ୍ରାପ୍ତି ଯୋଗ ମଧ୍ୟ ଦେଖାଯାଉଛି। 6 ତାରିଖ ଦିନ ଧନ କ୍ଷୟ ହେବାର ମଧ୍ୟ ଦେଖାଯାଉଛି। ଆପଣ ନିଜ ପାଇଁ ହଉ ବା ଘର ପାଇଁ ହଉ ବା ପରିବାର ପାଇଁ ହଉ ବା କିଛି ଏମିତି ଜିନିଷ ହେବ ଯେଉଁଥିପାଇଁ ଆପଣଙ୍କୁ ଧନ ଖର୍ଚ୍ଚ କରିବା ପାଇଁ ପଡ଼ିପାରେ। 7 ତାରିଖ ଦିନ ବ୍ୟୟ ଯୋଗ ଦେଖାଯାଉଛି। ଘରକୁ କୁଣିଆ, ବନ୍ଧୁବର୍ଗ, ସାଙ୍ଗସାଥି ବା ଏମିତି କିଛି ଜିନିଷ ଆପଣ କିଣିପାରନ୍ତି, ଯେଉଁଦ୍ୱାରା କି ବ୍ୟୟ ମଧ୍ୟ ହେବ, ଟଙ୍କା ଖର୍ଚ୍ଚ ହେବ। 8 ତାରିଖ ଦିନ ମଧ୍ୟ ଦିନ ଖାଇବା, ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ସମୟ ମଧ୍ୟ ଭଲ ରହିବ। 9 ତାରିଖ ଦିନ ମଧ୍ୟ ପ୍ରସନ୍ନ ଚିତ୍ତ ରହିବେ, ଖୁସି ରହିବେ ଏବଂ ଏମିତି କିଛି ଖୁସି ଖବର ମଧ୍ୟ ପ୍ରାପ୍ତ ହୋଇପାରେ। 10 ତାରିଖ ଦିନ ଆଶାବାଦୀ ହେବେ ବା ଏମିତି କିଛି ଆଶାକୁ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବେ, ଯେଉଁଦ୍ୱାରା କି ବହୁତ ଦିନ ଆପଣ ଅପେକ୍ଷା କରିଥିଲେ। 11 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ଲୋଭରେ ପଡ଼ିକି କିଛି ଜିନିଷ କିଣିପାରନ୍ତି, ସେଥିପାଇଁ ଭାବିଚିନ୍ତି ଜିନିଷଟିକୁ କିଣନ୍ତୁ ଯଦି ଆପଣଙ୍କର ଦରକାର ଅଛି, ନହେଲେ ଧନ ଅଭାବ ଆପଣଙ୍କୁ ଲାଗି ରହିବ। 12 ତାରିଖ ଦିନ ମଧ୍ୟ ଶ୍ରମ ଆପଣଙ୍କୁ କରିବା ପାଇଁ ପଡ଼ିବ, ମେହନତ କରିବା ପାଇଁ ପଡ଼ିବ। କିଛି କାମ ପାଇଁ ଆପଣଙ୍କୁ ଟିକେ ଅଧିକ ପରିଶ୍ରମ ଏଇ ଦିନ କରିବା ପାଇଁ ପଡ଼ିପାରେ। 13 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ଉଚ୍ଚ ସମ୍ମାନ ପ୍ରାପ୍ତ ହେବ, ସମ୍ମାନ ମଧ୍ୟ ପାଇବେ ଏବଂ ଉଚ୍ଚ ପଦପଦବୀ ପ୍ରାପ୍ତ ହୋଇପାରେ। 14 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ସମ୍ମାନିତ ହେବେ, କିଛି ଏମିତି କିଛି କାମ ହେବ ଯେଉଁଦ୍ୱାରା କି ଲୋକମାନେ ଆପଣଙ୍କୁ ସମ୍ମାନିତ କରିବେ, ବା ରାଜନୀତି ଲାଇନରେ ଯଦି ଆପଣ ଥାଆନ୍ତି, କିଛି ଭଲ ପଦପଦବୀ ପାଇପାରନ୍ତି ବା ସମ୍ମାନିତ ମଧ୍ୟ ହେବେ। 15 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି କାର୍ଯ୍ୟସିଦ୍ଧି, କିଛି କାର୍ଯ୍ୟରେ ମଧ୍ୟ ଆପଣ ସଫଳ ହେଇପାରିବେ ବା ବହୁତ ଦିନରୁ ଯେଉଁ କାମ କରୁଥିଲେ, ପରିଶ୍ରମ ମେହନତ କରୁଥିଲେ, ଦେଖିବେ ନିଶ୍ଚିତ ଏଇ ଦିନ ଆପଣ କିଛି ସଫଳ ମଧ୍ୟ ହେବେ। ତେଣୁ ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଗୁଡ଼ିକୁ ଭଲ ଲାଗିଥାଏ, ଭିଡ଼ିଓ ଗୁଡ଼ିକୁ ଚେଷ୍ଟା କରିବେ ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ ହୁଏତ ଅନ୍ୟ କୌଣସି ଲୋକଟି ବେନିଫିଟ୍ ପାଇବ। ତେଣୁ ଭିଡ଼ିଓଟିକୁ ମଧ୍ୟ ଆପଣ ସେୟାର କରିଦେବେ। ତେଣୁ ଖୁସିରେ ରୁହନ୍ତୁ, ହସ ଖୁସିରେ ଜୀବନ କାଟନ୍ତୁ, ଜୀବନ ସବୁବେଳେ ଭଗବାନଙ୍କ ଶରଣ ରୁହନ୍ତୁ, ବଡ଼ଙ୍କୁ ସମ୍ମାନ କରନ୍ତୁ, ନାରୀ ଜାତିକୁ ସମ୍ମାନ କରନ୍ତୁ। ଇନକମ୍ କରୁଥିବା କିଛି ଟଙ୍କା ଗରିବ ଅସହାୟ ଦୁଃଖୀ ଲୋକଙ୍କୁ ପ୍ରତ୍ୟେକ ମାସ ଦାନ ପୁଣ୍ୟ କରନ୍ତୁ, ବାପା ମାଙ୍କର କଥା ମାନନ୍ତୁ, ନିଶ୍ଚିତ ଆପଣଙ୍କ ଜୀବନ ସୁଖମୟ ରହିବ, ଦିନ ଭଲରେ କଟିବ। ଯଦି କର୍ମ ହିଁ ଭଗବାନ, କର୍ମକୁ ଠିକ୍ ରଖି ଆଗକୁ ବଢ଼ନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।